75 ମିଟର ସୁରକ୍ଷା ଜୋନ୍ ରହିଛି, ସେ ସୁରକ୍ଷା ଜୋନ୍ରେ ପର୍ଯ୍ୟାୟକ୍ରମେ ଉଚ୍ଛେଦ ଜାରି ରହିଛି ପ୍ରଶାସନ ପକ୍ଷରୁ। ଆମେ ଅଛୁ ଶ୍ରୀମନ୍ଦିରର ପଛପଟ ପଶ୍ଚିମ ଦ୍ୱାରପଟ କଣରେ ରହିଛୁ ଏବଂ ଦେଖୁଥିପାରୁଥିବେ ଆପଣ ସିଧାସଳଖ ଏଇ ଘରୋଇ ବିଲ୍ଡିଂ, ପ୍ରାୟତଃ ବହୁତ ପୁରୁଣା ବିଲ୍ଡିଂ ଥିଲା ଏଇଟା। ଏଇ ବିଲ୍ଡିଂଟିକୁ ବର୍ତ୍ତମାନ ଭଙ୍ଗାଯାଉଛି ଆଉ ଦୁଇଟି ବୁଲଡୋଜର ପୁରା ସେ ଜାଗା ଉପରେ ଚଢ଼ିଯାଇଛି, କାହିଁକିନା ଦୁଇ ମହଲା ବିଲ୍ଡିଂ ଏଇଟା ଥିଲା, ବହୁତ ପୁରାତନ ବିଲ୍ଡିଂ ଥିଲା। ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ସ୍ତରରେ ଘରର ଓନର ଯିଏ ଅଛନ୍ତି, ମାଲିକ, ସେମାନଙ୍କ ସହିତ ସହମତି ପ୍ରକାଶ କରି ତାଙ୍କ କଥା ବୁଝାବୁଝି କରିବା ସାରିଲା ପରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବଂ ତା ପାର୍ଶ୍ୱ ସାଇଡ଼୍ରେ ବି ମଧ୍ୟ ଯେଉଁ ପକ୍କା ଘର ଗୁଡ଼ିକ ରହିଛି, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ସେଗୁଡ଼ାକ ବି ମଧ୍ୟ ସବୁ ସହମତି ଭିତରେ ପ୍ରଶାସନ ପକ୍ଷରୁ ସବୁ କିଣାବିକା ସରିଯାଇଛି। ଏ ପର୍ଯ୍ୟାୟକ୍ରମେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଅଭିଯାନ ଆରମ୍ଭ ହୋଇଛି। ଏବଂ ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଏଇ ପର୍ଯ୍ୟାୟକ୍ରମ ଚାଲିଛି। ଆପଣ କ'ଣ କହିବେ ଯେ ଶ୍ରୀମନ୍ଦିର ପଛପଟ ଏଇଟା ଗୋଟେ ଗାଣ୍ଡୁଆଚୋରା ଛକର ଗୋଟେ ସମ୍ବେଦନଶୀଳ ଜାଗା ଏବଂ ଏ ଜାଗାଟା ବି ମଧ୍ୟ ପ୍ରଶସ୍ତିକରଣ ପୂର୍ବରୁ ନଥିଲା, ଏବେ ହେବା ପରେ ଏହାର କ'ଣ ବିକାଶ କରାଯିବ?
ଆପଣ ଦେଖୁଥିବେ ଦକ୍ଷିଣ ପଶ୍ଚିମ ଦିଗରେ ଯେଉଁ ଗାଣ୍ଡୁଆଚଉରା ଛକ ରହିଛି, ସେଇ ଜାଗାର କର୍ଣ୍ଣର ପ୍ଲଟ୍ଟା, ଯେଉଁଟାକି ଆମର 75 ମିଟର ସୁରକ୍ଷା ଜୋନ୍ ଭିତରେ ଆସୁଛି। ଯେଉଁ ଘରର ଯିଏ ମାଲିକ ବା ଲଜର ଯେଉଁ ମାଲିକ, ତାଙ୍କ ସହିତ ଆମର ଡାଇରେକ୍ଟ ପରଚେଜରେ ପ୍ରଶାସନ ତରଫରୁ କିଣା ସରିଲା ପରେ, ଆମର ଆର୍ ଆର୍ ପକେଇ ଦେଇ ସାରିଲା ପରେ, ତାଙ୍କର ସମସ୍ତ ଜିନିଷ ସେମାନେ ନିଜ ତାଙ୍କର ରିମୁଭାଲ ନେଇ ସାରିଲା ପରେ ଆଜି ତାକୁ ରିମୁଭାଲ କରାଯାଉଛି। ସେଥିପାଇଁ ଯେହେତୁ ଏହାର କର୍ଣ୍ଣର ଜାଗାରେ ଅବସ୍ଥିତ ଏବଂ ତିନିଟା ଲୋକନାଥ ମନ୍ଦିରକୁ ଏ ରାସ୍ତା ଯାଇଛି, ସେଥିପାଇଁ ସବୁ ପ୍ରକାର ହେଉଛି ଟ୍ରାଫିକ୍ର ଆରେଞ୍ଜମେଣ୍ଟ କରି ସବୁ ଜିନିଷ ଯେଭଳିଆ କାହାର କୌଣସି ଭକ୍ତଙ୍କର ବା ଏଠି ଯେଉଁମାନେ ଆସୁଛନ୍ତି ସାହିର ଲୋକ, ସେମାନଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ପ୍ରିକସନ୍ ଆରେଞ୍ଜମେଣ୍ଟ ନେଇକି କରାଯାଇଅଛି।
ଡାହାଣ ପଟ ପାର୍ଶ୍ୱରେ ବି ମଧ୍ୟ ଆଉ କିଛି ଘର ଅଛି, କପାଳମୋଚନଙ୍କର ମନ୍ଦିର ଅଛି, ଯିଏକି ପଞ୍ଚୁ ମହାଦେବଙ୍କ ଭିତରେ ଗୋଟେ ଅନ୍ୟତମ ପୀଠ, ଏବଂ ତା ସଂଲଗ୍ନ ସବୁ ଯେଉଁ ଦୋକାନ ଘର ଗୁଡ଼ିକ ଅଛି, ସେଗୁଡ଼ାକ ସବୁ ପର୍ଯ୍ୟାୟକ୍ରମେ ଉଚ୍ଛେଦ କରାଯିବ କି?
ଯେହେତୁ ପ୍ରାଇଭେଟ୍ ପ୍ଲଟ୍ ସବୁ ଡାଇରେକ୍ଟ ପରଚେଜରେ ଅଲରେଡ଼ି ସେମାନେ ଦେଇସାରିଛନ୍ତି ଏବଂ ସେମାନେ ଯେହେତୁ ଘର ଖାଲି କରିବା ପାଇଁ ଟାଇମ୍ ନେଉଛନ୍ତି, ତେଣୁ ପର୍ଯ୍ୟାୟକ୍ରମେ ଗୋଟେ ଗୋଟେ ପ୍ଲଟ୍ ସରିଲା ପରେ ଆଉ ଗୋଟେ ଗୋଟେ ପ୍ଲଟ୍ ହେଉଛି, ତାକୁ ଉଚ୍ଛେଦ ଆକାରରେ କରାଯିବ।
ଦର୍ଶକ ଶୁଣୁଥିଲେ ଆପଣ ଉପଜିଲ୍ଲାପାଳଙ୍କର ମନ୍ତବ୍ୟ ଶୁଣୁଥିଲେ, କାହିଁକିନା ଯେହେତୁ ଏଇଠୁ ସିଧାସଳଖ ଗାଣ୍ଡୁଆଚୋରା ଛକରୁ ସିଧା ରାସ୍ତାଟି ଯାଇଛି ଲୋକନାଥ ରୋଡ଼କୁ ଏବଂ ସେ ଜାଗାଟା ବହୁତ ନ୍ୟାରୋ ରହିଛି, ତ ତେଣୁକରି ଏଇ ଜାଗାରେ ବି ଭାଙ୍ଗିବାର ଆବଶ୍ୟକତା ଥିଲା ଏବଂ ଆଗକୁ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁକା ସହଯୋଗ ବି ମଧ୍ୟ ରହିପାରିବ। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସାନଛତା ମଠ ଭଙ୍ଗା ସରିଛି, ତା ପାଖ ଗୋଟେ ବେସରକାରୀ ଲଜିଂ ବି ମଧ୍ୟ ଭଙ୍ଗାଯାଇଛି।